ଅଚାନକ ବଦଳିଗଲା ଆୟର୍ଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ। ଆୟର୍ଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ପାଇଁ ଜାଣନ୍ତୁ ଭାରତର ପ୍ଲେଇଂ 11। ଆୟର୍ଲାଣ୍ଡର ଡବଲିନରେ ଖେଳାଯାଉଥିବା ସିରିଜର ପ୍ରଥମ ମ୍ୟାଚ୍ରେ 2 ରନରେ ଜିତିଥିଲା ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡିଏଲ୍ଏସ୍ ପ୍ରକ୍ରିୟାରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଫଳରେ ଟି-20 ସିରିଜରେ ଭାରତ ଆୟର୍ଲାଣ୍ଡ ବିପକ୍ଷରେ 1-0ରେ ଆଗୁଆ ରହିଛି। ଭାରତ ଓ ଆୟର୍ଲାଣ୍ଡ ମଧ୍ୟରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଆୟର୍ଲାଣ୍ଡର ଡବଲିନ୍ ସ୍ଥିତ ଦ ଭିଲେଜ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା 30 ମିନିଟରେ ଆରମ୍ଭ ହେବ। ଏହି ସିରିଜରେ ଜସପ୍ରୀତ ବୁମରା ଭାରତୀୟ ଦଳର ଅଧିନାୟକ ଅଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା ଜସପ୍ରୀତ ବୁମରା ପ୍ରଥମ ଟି-20ର ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ଆୟର୍ଲାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ବୁମରା ପ୍ରାୟ ଦେଢ଼ ବର୍ଷ ଧରି ଦଳରୁ ବାହାରେ ଥିଲେ। ଏହି ସମୟରେ ସେ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ଶେଷରେ ସେ ଏନ୍ସିଏରେ ଦୀର୍ଘ ସମୟ ଧରି ଟ୍ରେନିଂ ନେବା ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଯଦି ଏହି ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତାଙ୍କୁ ଏସିଆ କପ୍ ଏବଂ ବିଶ୍ୱକପ୍ରେ ତାଙ୍କୁ ନିଶ୍ଚିତ ଜାଗା ମିଳିବ। ବୁମରାଙ୍କ ବ୍ୟତୀତ ଦଳରେ ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଆଦି ଖେଳାଳି ଅଛନ୍ତି। ଆଜିର ମ୍ୟାଚ୍ ଜିତି ଭାରତ ସିରିଜ କବ୍ଜା କରିବା ଲକ୍ଷ୍ୟ ରହିବ। ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବିତ ଏକାଦଶ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ଯୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ।